ଆଜି ହେଉଛି ଟୋକିଓ ଅଲିମ୍ପିକ୍ସର ପଞ୍ଚମ ଦିବସ। ଆଜି ଆରମ୍ଭ ଭାରତ ପାଇଁ ନିରାଶାରୁ ହୋଇଥିଲେ ହେଁ ପୁରୁଷ ହକି ଦଳ ଶୁଭ ଖବର ଆଣିଛି। ହକି ଭାରତୀୟ ଦଳ ଆଜି ସ୍ପେନ୍କୁ 3-0ରେ ପରାସ୍ତ କରିଥିବା ଜଣାପଡ଼ିଛି, ସୂଚନା ରହିଛି। ଭାରତ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ କରିବାରେ ସକ୍ଷମ ହୋଇଛି। ଦଳ ପକ୍ଷରୁ ରୁବିନ୍ଦର ପାଲ ସିଂ ଦୁଇଟି ଗୋଲ୍ ଦେଇଥିବା ବେଳେ ସିମରନଜିତ ସିଂ ଗୋଟିଏ ଗୋଲ୍ ଦେଇଛନ୍ତି। ମ୍ୟାଚ୍ର 14ତମ ମିନିଟ୍ରେ ସ୍ପେନ୍ ଉପରେ ପ୍ରଥମ ଗୋଲ୍ ଦେଇଥିଲା ଭାରତ। ଏହି ଗୋଲ୍ ସିମରନଜିତ ଦେଇଥିଲେ। ତେବେ ତା ପୂର୍ବରୁ ଖେଳ ଆରମ୍ଭ ହେବାର ଅଷ୍ଟମ ମିନିଟ୍ରେ ଭାରତ ପାଖରେ ପ୍ରଥମ ଗୋଲ୍ କରିବାର ସୁଯୋଗ ଥିଲା। ଏହି ସୁଯୋଗ ପାଇଥିଲେ ଭାରତୀୟ ଖେଳାଳି, କିନ୍ତୁ ତାହା ହାତଛଡ଼ା ହୋଇଯାଇଥିଲା। ଭାରତ ପକ୍ଷରୁ ପରବର୍ତ୍ତୀ ଦୁଇଟି ଗୋଲ୍ ରୁପିନ୍ଦର ପାଲ ଦେଇଛନ୍ତି। ଅନ୍ୟପଟେ ଟୋକିଓ ଅଲିମ୍ପିକ୍ସରେ ଆଜି ସୁଟିଂରେ ମନୁ ଭାସ୍କର ଏବଂ ସୌରଭ ଚୌଧୁରୀ ଯୋଡ଼ି ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ଅନ୍ୟପଟେ ଯଶସ୍ୱିନୀ ଦେଶୱାଲ ଏବଂ ଅଭିଷେକ ଅଞ୍ଜୁମ ଆଉଟ୍ ହୋଇଯାଇଛନ୍ତି। ଦିଲ୍ଲୀପ ତିର୍କୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ହକିକୁ ନେଇକି କ'ଣ ଆଶା ବର୍ତ୍ତମାନ ଅଲିମ୍ପିକରେ?
ଧନ୍ୟବାଦ। ଏବଂ ଯେ ହିସାବରେ ଇଣ୍ଡିଆନ ହକି ଟିମ୍ ପୂର୍ବ ମ୍ୟାଚ୍ ଅଷ୍ଟ୍ରେଲିଆ ସାଙ୍ଗରେ 7-1 ରେ ପରାସ୍ତ ହେଇଥିଲା, ଆମେ ସମସ୍ତେ ନିରାଶ ହେଇଯାଇଥିଲୁ। କିନ୍ତୁ ଆଜି ସକାଳେ ଯୋଉ ସ୍ପେନ୍ ସାଙ୍ଗରେ ମ୍ୟାଚ୍ ଖେଳିଲେ ଏବଂ ମୁଁ କଂଗ୍ରେସ ଜଣେଇବି ଇଣ୍ଡିଆନ ହକି ଟିମ୍କୁ କି ତାଙ୍କର ମନୋବଳ ଯୋଉ 7-1 ହାରିଲା ପରେ ଏବଂ ଫିଜିକାଲି ରିକଭରି କଥା କହିବା ୟା ମେଣ୍ଟାଲି ରିକଭରି କଥା କହିବା, ସେମାନେ ଭଲ ଭାବରେ କଲେ ଏବଂ ଆଜି କମବ୍ୟାକ୍ କରିକି ଆଜି ଭଲ ପରଫର୍ମାନ୍ସ କରିଛନ୍ତି ସ୍ପେନ୍ ସାଙ୍ଗରେ। 3-0 ବହୁତ ଭଲ ସ୍ପେନ୍ ସାଙ୍ଗରେ ସ୍କୋର ରହିଛି ଆଉ ବହୁତ ଭଲ ସେମାନେ ମାର୍ଜିନ ଜିତିଛନ୍ତି ଏବଂ ବର୍ତ୍ତମାନ ପକ୍କା କରିଦେଲେ ବର୍ତ୍ତମାନ କ୍ୱାର୍ଟର ଫାଇନାଲ ପାଇଁ।
ଓକେ, ବିଲକୁଲ ସାର୍, ଆମେ ଗୋଲ୍ଡ ଆଶା କରିପାରିବା?
ଦେଖନ୍ତୁ, ନିଶ୍ଚୟ ଆମର ବିଶ୍ୱାସ ଅଛି କି ସେମି ଫାଇନାଲକୁ ଯିବା ପାଇଁ ଫାଷ୍ଟ ମୁଁ ଭାବୁଛି ଏବଂ ଟିମରେ କ୍ୟାଲିବର ଅଛି। ହଁ, କ୍ୟାଲିବର ଅଛି। ଆଉ କ୍ୱାର୍ଟର ଫାଇନାଲ ପରେ ହିଁ, କ୍ୱାର୍ଟର ଫାଇନାଲରେ ତାଙ୍କୁ ଭଲ ପରଫର୍ମାନ୍ସ କରିବାକୁ ପଡେ, ଗୋଟେ ଖାଲି ମ୍ୟାଚ୍। ଏବଂ ତା ପାଇଁ ତା ପୂର୍ବରୁ ଯେତେ ବି ମ୍ୟାଚ୍, ନେକ୍ସଟ ମ୍ୟାଚ୍ ଅଛି ଅର୍ଜେଣ୍ଟିନାରେ, ତାପରେ ଜାପାନ ସହିତ ଅଛି। ତ ଏଇ ଦୁଇଟା ଯାକ ଜିତୁଛନ୍ତି, ଦୁଇଟା ଯାକ ମ୍ୟାଚ୍ ଜିତୁଛନ୍ତି, ତାହେଲେ ବେଟର ସ୍ଥିତିରେ ଆସିଯିବେ। ଡେଫିନେଟଲି ଅଦର ପୁଲର ତଳ ରାଙ୍କ ସହିତ ମ୍ୟାଚ୍ ରହିବ। ତ ଦୁଇଟା ମ୍ୟାଚ୍ ଜିତିବା ନିହାତି ଦରକାର। ଜିତିଲେ ନିଶ୍ଚୟ ମୋ ମତରେ ସେମି ଫାଇନାଲକୁ ଯିବାର ଆଶଙ୍କା ଅଧିକ ମତେ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ଦିଲ୍ଲୀପ ତିର୍କୀ ଏବଂ ଯେଭଳି ସେ କହୁଥିଲେ ଯେ ଆଶା ତ ରହିଛି କି ଆମ ଟିମ୍ ପାଖରେ ମଧ୍ୟ ସେଇ ଉତ୍ସାହ ରହିଛି, ସେତିକି ପାରିବାର। ଭାରତୀୟ ପୁରୁଷ ହକି ଦଳ ଆଜିର ମ୍ୟାଚ୍ ବିଜୟ ପରେ ସେ ଆଶା ଆହୁରି ଉଜ୍ଜୀବିତ ହୋଇଛି। କ୍ୱାର୍ଟର ଫାଇନାଲରେ ଆହୁରି ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ସେମିଫାଇନାଲରେ ପହଞ୍ଚିବା ପରେ ପଦକ ଆଶା ଆହୁରି ଉଜ୍ଜୀବିତ ହେବ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଭାରତୀୟ ଦଳ ହାସଲ କରିପାରିବାର କ୍ଷମତା ରଖିଛି ଏବଂ ସେହିଭଳି ଢଙ୍ଗରେ ଭାରତୀୟ ଦଳ ତାର ମ୍ୟାଚ୍ ଗୁଡ଼ିକ ଖେଳି ଚାଲିଛି।